ରଶ୍ମିଦାସ କ୍ରିଏଟ୍.କମ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ହ୍ୟାପି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଲାଇକ୍, ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ବହୁତ ବଡ଼ ମାଇନେ ରଖୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ତ ଆଜି ଗଣେଶ ଚତୁର୍ଥୀ, ମୁଁ ଆପଣଙ୍କ ସହିତ ଗୋଟେ ମାନେ ପଣା ସେୟାର କରିବା ପାଇଁ ଚାହୁଁଛି। ଏଇ ପଣାଟା ମୋ ବଡ଼ ପୁଅର ସବୁଠୁ ବଡ଼ ଫେଭରେଟ୍, ତ ମୁଁ ଭାବିଲି ମୁଁ ସେୟାର କରିନେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପଣାକୁ।
ପଣା ବନାଇବା ପାଇଁ ମୁଁ ଏଠି ଫାଳେ ନଡ଼ିଆ ନେଇଛି। ମୁଁ ନଡ଼ିଆ ଫାଳକୁ ଏମିତି ଗ୍ରେଟ୍ କରିନେବି ଗ୍ରେଟରରେ। ତାକୁ ଭଲ କରି ଏମିତି ଗ୍ରେଟ୍ କରିନେବା। ଆଜି ନଡ଼ିଆ ଭୋଗ ହେଇଥିଲା, ତ ସେଇ ନଡ଼ିଆ ଦେଖିକି ମୋ ପୁଅ କହିଲା ଯେ ମାମା, ମୁଁ ଆଜି ପଣା ପିଇବି। ତ ମୁଁ ଭାବିଲି ବନେଇ ଦେବି, କାହିଁକି ନା ଆଜି ତା'ର ଉପବାସ। ସେ ଆଜି ଗଣେଶ ଚତୁର୍ଥୀ ପାଇଁ ଉପବାସ କରିବ, ସେ ଭାତ ଖାଇବନି ଆଜି। ଏମିତି କ'ଣ ଫ୍ରୁଟ୍ସ ଟିକେ, ଏମିତି ପଣା ଟିକେ କ'ଣ ପିଇବ। ତ ମୁଁ ଭାବିଲି ତା ପାଇଁ ବନେଇଦେବି ଟିକେ ଏମିତି। ଆଉ ତା'ର ଏଇ ପଣାଟା ସବୁଠୁ ଫେଭରେଟ୍। ମାନେ କୋଲ୍ଡ଼ ଡ୍ରିଙ୍କସ୍ ଆପଣ ଦେବେ ଆଉ ଏଇ ପଣାଟାକୁ ଦେଲେ, ସିଏ ଏଇ ପଣାକୁ ହିଁ ଚଏସ୍ କରିବ। ତ ମୁଁ ଭାବିଲି ପଣାଟା ମୁଁ ଆପଣଙ୍କ ସହିତ ବି ସେୟାର କରିନେବି। ଏଇଟା ବହୁତ ହି ସିମ୍ପଲ୍ ଆଉ ବହୁତ ଜଲ୍ଦି ହେଇଥାଏ। ନଡ଼ିଆ କୋରା ଏବେ ହେଇଗଲାଣି, ଦେଖନ୍ତୁ। ମୁଁ ଏଥିରେ 3 ଗ୍ଲାସ୍ ପାଣିକୁ ଆଡ଼୍ କରିନେବି। ମୁଁ 3 ଗ୍ଲାସ୍ ପଣା ବନେଇବି, ତ ସେଥିପାଇଁ ମୁଁ 3 ଗ୍ଲାସ୍ ପାଣି ଆଡ଼୍ କରିନେବି। ମୁଁ ଅଳ୍ପ ଛେନାକୁ ଏମିତି ମାନେ ହାତରେ ଟିକେ ଏମିତି ଦଳି ଦେଇକି ଆକୁ ଟିକେ ସ୍ମୁଥ୍ କରିନେଇଛି। ସେଇ ଛେନାକୁ ଦେଇଦେବି। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେବି ଆଉ କ୍ଷୀର ଗୋଟେ ଗ୍ଲାସ୍କୁ ଆଡ଼୍ କରିନେବି। କ୍ଷୀରଟା ଟିକେ ଗରମ ଅଛି। ମୁଁ ମାନେ କ୍ଷୀର ଏବେ ସିଝେଇକି ଓହ୍ଲେଇଲି, ତ ଟିକେ ଗରମ ଅଛି, ଆପଣ ଥଣ୍ଡା କ୍ଷୀର ଦେବେ। ମୁଁ ଚିନି ଗୋଟେ କପ୍ ଦେଇଦେବି ସେଥିରେ। ଆପଣ ଆପଣଙ୍କ ମିଠା ଅନୁସାରେ ଚିନି ଦେବେ। ଆଉ ମ୍ୟାସ୍ ହୋଇଥିବା କଦଳୀକୁ ଦେଇଦେବି। ମୁଁ ଏଠି 7ଟି କଦଳୀ ନେଇଛି, 7ରୁ 8ଟି କଦଳୀ ଏମିତି ମୁଁ ନେଇଛି। ତାକୁ ଭଲ କରି ଏମିତି ମିକ୍ସ କରିନେବା। ଏଇଟା ଆମର ଏବେ ହେଇଗଲାଣି। ମୁଁ ଏବେ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେବି। ଏଇ ଯେଉଁ 3ଟା ଗ୍ଲାସ୍ରୁ ଆପଣ ବଡ଼ ଗ୍ଲାସ୍ଟା ଦେଖୁଛନ୍ତି, ସେଇଟା ମୋ ପୁଅ ପିଇବ, ବଡ଼ ପୁଅ। ତା'ର ପଣା ମାନେ ବହୁତ ଫେଭରେଟ୍। ଯେଉଁ ଗ୍ଲାସ୍ରେ ଅଧିକ ପଣା ଥିବ, ସେ ସେଇଟା ପିଇବ ଯେ, ସେଥିପାଇଁ ସେ ବଡ଼ ଗ୍ଲାସ୍ଟା ହିଁ ସେ ଧରିବ। ତ ମୁଁ ସେଥିରେ ଟିକେ ଗାର୍ନିସ୍ କରିଦେବି ନଡ଼ିଆ କୋର ଟିକେ ଆଉ ଟିକେ କାଜୁକୁ ଏମିତି ପିସ୍ କରିକି ଉପରେ ଦେଇଦେବି। ଆପଣ ଚାହିଁଲେ ଚେରିକୁ ବି ଏମିତି ଟିକ୍ ଟିକ୍ କରି କାଟିକି ଦେଇପାରିବେ, କିନ୍ତୁ ଏବେ ମୋ ପାଖରେ ଚେରି ନଥିଲା। ଦେଖନ୍ତୁ, ସେ ଫାଷ୍ଟ ଟିକେ ପଣା ପିଇ ସାରିଲାଣି। ତ ଏଠି ଗେଲୁ ବି ପଣା ପିଉଛି, ତାକୁ ବି ବହୁତ ଖୁସି। ମୋ ହଜବେଣ୍ଡ ଆମ ଗାଁକୁ ଗଲେ ମୋ ବୋଉ ଦେଇଥିବ ଏ ପଣା, କିଣିକି ଆଣିକି ଦେଇଥିବ। ତ ବଡ଼ ପୁଅର ଯେମିତି ଖୁସି ପିଇବା ପାଇଁ, ସାନ ପୁଅ ବି ସେ ମାଗିବ ପିଇବା ପାଇଁ। ଦେଖନ୍ତୁ, ହାତରୁ ଛଡ଼େଇକି ନେଉଛି କେମିତି ପିଇବା ପାଇଁ। କିନ୍ତୁ ଖାଇଲା ବେଳେ ଏମିତି ନାହିଁ, ଏତେ ଖୁସି ନାହିଁ। ସେ ବହୁତ ନଖରାମି ଦେଖାଏ ଖାଇଲା ବେଳେ। ଏବେ ମୁଁ ବି ଟିକେ ସେୟାର କରିନେବି ପଣାକୁ। ବହୁତ ବଢ଼ିଆ ଅଛି। ଦେଖି ମୋ ଗେଲୁ କେମିତି କ୍ୟାମେରାକୁ ଦେଖୁଛି ଆସିକି। ଏବେ ମୁଁ ଲଞ୍ଚ ପାଇଁ ପ୍ରିପେୟାର କରିବି। ତ ଏବେ 11ଟା ବାଜିଲାଣି, ତ ଭାବିଲି ଲଞ୍ଚଟା ବନେଇଦିଏ। ଆମେ ତ ମା ପୁଅ ଖାଇବୁନି ଆଜି, ଉପବାସ ଆମର, କିନ୍ତୁ ହଜବେଣ୍ଡ ଆଉ ଗେଲୁ ଖାଇବ, ତ ତାଙ୍କ ପାଇଁ କ'ଣ ଟିକେ ରୋଷେଇ କରିନେବି। ଆଜି ମୁଁ କିଛି ବେଶୀ କିଛି ବନଉନି। ଆଜି ସିମ୍ପଲ୍ ଡାଲି, ଭାତ ଆଉ ବାକି ଭଜା ଗୋଟେ ବନେଇବି, ବାସ୍ ସେତିକି। ଆଉ ଆଜି ଆଉ କିଛି ବନେଇବିନି। ତ ମୁଁ ଏବେ ଡାଲିକି ଧୋଇ ନେବି। ଧୋଇକି ଡାଲିଟାକୁ ମୁଁ ଅଧଘଣ୍ଟା ବତୁରାଇ ଦେବି। ମୁଁ ଡାଲି ବନେଇଲେ ଅଧଘଣ୍ଟା ଏମିତି ବତୁରାଇ ଦିଏ, କାହିଁକିନା ଏମିତି କଲେ କରିବା ଦ୍ୱାରା ଡାଲିଟା ଜଲ୍ଦି ହୋଇଥାଏ ଆଉ କମ୍ ମାନେ କମ୍ ସମୟରେ ବି ହୋଇଯାଇଥାଏ, କମ୍ ଗ୍ୟାସ୍ରେ ବି ହୋଇଥାଏ, ଅଧିକ ଜାଳ ସରିବନି। ତ ସେଥିପାଇଁ ମୁଁ ଏମିତି ଅଧଘଣ୍ଟା ବତୁରେଇକି କରେ। ଏବେ ଭାତ ବସେଇଛି, ସେପଟେ ଭାତ ହେଇ ଆସିଲାଣି। ତ ଏବେ ମୁଁ ଡାଲିକୁ ବତୁରେଇ ଦେଇଥିଲି। ଭାତ ହେଇସାରିଲା ପରେ ମୁଁ ଡାଲିଟା ବସେଇଦେବି। ତ ଏବେ କ୍ଷୀରବାଲା କ୍ଷୀର ଦେଇକି ଯାଇଛି, କ୍ଷୀରଟାକୁ ବସେଇଦେବି ଟିକେ।
କ୍ଷୀରଟା ଫୁଟିଲା ପରେ ମୁଁ ଡାଲିଟା ବସେଇବି, ନହେଲେ କ୍ଷୀରଟା ଛିଣ୍ଡି ଯାଉଛି। ଏବେ ଅଧଘଣ୍ଟା ହେଇଗଲାଣି, ତ ଡାଲିଟା ଏବେ ଫୁଲି ଯାଇଛି। ମୁଁ ଡାଲିଟାକୁ ଏବେ ବସେଇ ନେବି ପ୍ରେସରରେ। ଆଉ ଟିକେ ପାଣି ଦେଇଦେବି। ଟମାଟୋ ଦୁଇଟା ବି ଧୋଇକି ଦେଇଦେବି। ଗୋଟା ଟମାଟୋକୁ ଏମିତି ଧୋଇକି ଦେଇଦେବି। ହରଡ଼ ଡାଲିରେ ଟମାଟୋ ତ ନ ପକାଇଲେ ଟେଷ୍ଟ ଲାଗେନି ନା, ତ ସେଥିପାଇଁ ମୁଁ ଟମାଟୋ ଦୁଇଟା ଦେଇଦେବି ଆଉ ଲୁଣ ଟିକେ ପକାଇଦେବି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ବି ଦେଇଦେବି। ତାକୁ ଭଲ କରି ଏମିତି କଭର୍ କରିକି ତାକୁ ବସେଇଦେବି। ତେବେ କ୍ଷୀର ବି ହେଇଗଲାଣି। କ୍ଷୀରଟାକୁ ଓହ୍ଲେଇ ଦେଇକି ମୁଁ ଡାଲିଟା ବସେଇଦେବି। ଆଜି ବହୁତ ଗରମ ଲାଗୁଛି। ରୋଷେଇ କଲାବେଳେ ଏତେ ଗରମ, ମୁଣ୍ଡ ବିନ୍ଧା ବାହାରି ପଡ଼ିଲା ଆଜି, ଏତେ ଗରମ ଲାଗିଲା। ମେଘ ଢାଙ୍କିକି ଅଛି, କିନ୍ତୁ ଗରମ ଲାଗୁଛି। ଖରା ସେତେ ଟାଣ ଖରା ଆଜି ନାହିଁ, କିନ୍ତୁ ଗରମ ତ ପ୍ରବଳ। ଏବେ ସନ୍ଧ୍ୟା 4ଟା, 4ଟା, 4:30 ଏମିତି ହେଲାଣି। ତ ମୋ ପୁଅ ଏଠି, ମୋ ଗେଲୁ ଏଠି ଚାଲିବା ଶିଖୁଛି। ସେ ଚାଲିବାରେ ଟିକେ ବହୁତ ଡରେ ଟିକେ, ତ ସେଥିପାଇଁ ତାକୁ ଆମେ ଏମିତି ହିଁ ଶିଖେଇଥାଉ। ସେ ଏଠି ବଡ଼ ପୁଅ ତାକୁ ଶିଖଉଛି, ସେ ଚାଲୁଛି। ତାର ଇଚ୍ଛା ହେଲେ ହିଁ ସେ ଚାଲିବ। ଯଦି ତାର ଇଚ୍ଛା ନାହିଁ, ତାକୁ କେତେ କ'ଣ କହିଲେ ସେ ଚାଲିବନି। ଆଜି ତାର ଟିକେ ମାଇଣ୍ଡଟା ଖୁସି ଅଛି, ତ ସେ ଆଜି ଚାଲୁଛି। ସେ ଟିକେ ଡରେ ଚାଲିବା ପାଇଁ, ତ ତାକୁ ଡକ୍ଟର ବି କହିଥିଲେ ତାର ଟିକେ ଲେଟ୍ ହେବ ଚାଲିବାରେ, ତ ସେଥିପାଇଁ ତାର ଚାଲିବା ଟିକେ ଲେଟ୍ ହେଉଛି। ତ ତାକୁ ଆମେ ଏମିତିରେ ହିଁ ଚଲେଇଥାଉ।
ଗେଲୁ, ଟାଟା।
ଖେଳିବା ବୁଲିବାରେ ବହୁତ ମସ୍ତି ତାର। ଦେଖନ୍ତୁ କେମିତି ବାଏ ବାଏ କରୁଛି। ତାର ଇଚ୍ଛା ହେଲେ ସେ ବାଏ ବାଏ କରିବ, କିନ୍ତୁ ଆପଣ ଯଦି କହିବେ ବାଏ କରେ, ସେ କହିବନି। ସେ ନିଜ ଖୁସିରେ ହିଁ କରେ। ଟାଟା କରୁଛି, ଟାଟା। ତାକୁ ଚାଲେ। ବଡ଼ ପୁଅ ଛିଡ଼ା ହେଇ ପଡ଼ିଲା ଟିକେ, ତ ତାକୁ କହୁଛି ଯେ ତୁ ବି ଧରେ, ତୁ ବି ଚାଲେ, ମୁଁ ଚାଲୁଛି, ତୁ ବି ଚାଲେ। ତ ଏବେ ସନ୍ଧ୍ୟା 5ଟା ହେଲାଣି। ତ ଘରକୁ କାର୍ପେଣ୍ଟର ଆସିଛନ୍ତି, ମାନେ ବାସନ ଷ୍ଟାଣ୍ଡଟା ଲାଗିବ ତ ବାଡ଼ରେ, ତ ସେତେ ସେ ହୋଲ୍ କରୁଛନ୍ତି। ଘର ସିଫ୍ଟ କରିବାରେ ଆମର ମାସେ ହେଲାଣି, କିନ୍ତୁ ଏଯାଏଁ ମୁଁ ବାସନ ସଜେଇକି ରଖିନି। ମୋତେ ବହୁତ ହସ ଲାଗୁଛି। ତ ଏବେ ଦେଖନ୍ତୁ, ସନ୍ଧ୍ୟା 6:30 ବାଜିଲାଣି। ସନ୍ଧ୍ୟାର ଦୃଶ୍ୟ କେମିତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆପଣ ବି ଉପଭୋଗ କରିଦିଅନ୍ତୁ। ତ ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଆଜି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। Thank you.